ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଠାରେ ଆମେ ବନ୍ଧାକୋବିକୁ ପୁରା ସରୁ ସରୁ କରି କାଟି ନେଇଛେ ଏବଂ ବହୁତ ସରୁ କରି ନେଇଛେ। ଆଜି ବନ୍ଧାକୋବି ଦେଖି ଆପଣ ଗେସ୍ କରନ୍ତୁ ଆଜି କ'ଣ ଆମେ କରିବାକୁ ଯାଉଛେ। ଆଜି ଗୋଟିଏ ସ୍ନାକ୍ସ ଆଇଟମ୍ ଆମେ କରିବାକୁ ଯାଉଛେ, ଯାହାକି ମାର୍କେଟରେ ସବୁବେଳେ ମିଳିଥାଏ। ଆମେ ବନ୍ଧାକୋବି କଟଲେଟ୍ କରିବାକୁ ଆଜି ଯାଉଛେ। ମାର୍କେଟଠୁ ବି ଆହୁରି ଟେଷ୍ଟି ଏବଂ ହେଲ୍ଦି ବନ୍ଧାକୋବି କଟଲେଟ୍ ଆମେ କରିବାକୁ ଯାଉଛେ। ଏଥିପାଇଁ ଆମେ ବନ୍ଧାକୋବିକୁ ସରୁ ସରୁ କରି ଲମ୍ବା ଲମ୍ବା ସାଇଜରେ କାଟି ନେଇଛେ ଏବଂ ଏଠାରେ ମୁଁ ଭୁର୍ସୁଙ୍ଗା ପତ୍ରକୁ ଧୋଇ ଚୁନ ଚୁନ କରି କାଟି ନେଇଛି। ଅଦାକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି ଏବଂ ଆପଣ ଯଦି ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟି ଏସବୁକୁ ମିକ୍ସ କରିନେବେ। ତାପରେ ଆମେ ଏଥିରେ ଆମର କଟଲେଟ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ପକାଇ ନେବା, ଯାହାକି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଏଠାରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି। ଘରେ ଥିବା ସାମଗ୍ରୀ ଭିତରେ ହିଁ, ସାମଗ୍ରୀରୁ ହିଁ ଆମେ ଝଟପଟ ଟେଷ୍ଟି ସ୍ନାକ୍ସ ଆଇଟମ୍ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ମୁଁ ଏଠାରେ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଗଲି ଏବଂ ଆମ କଟଲେଟ୍କୁ ମୁସମୁସିଆ କରିବା ପାଇଁ ମୁଁ ଏଠାରେ 2 ଚାମଚ ଚାଉଳ ଚୁନା ନେଇଯାଉଛି। ଦେଖନ୍ତୁ, ମୁଁ ଏଠାରେ କିଛି ଜୁଆଣିକୁ ହାତରେ କ୍ରସ୍ କରି ନେଇଯାଉଛି। ଯେକୌଣସି ଛଣା ଜିନିଷରେ ଜୁଆଣି ପକାଇବା ଦ୍ୱାରା ଏହାର ଟେଷ୍ଟ ଭଲ ଆସିବା ସହିତ ଡାଇଜେଷ୍ଟ ମଧ୍ୟ ଭଲ ଭାବରେ ହୋଇଥାଏ। ସେଥିପାଇଁ ମୁଁ ଏଠାରେ ଜୁଆଣି କିଛି ପକାଇ ନେଉ। ତାପରେ ମୁଁ ଏଠାରେ ସ୍ୱାଦ ଅନୁଯାୟୀ ଲୁଣ ନେଇଯାଉଛି ଏବଂ ଏଠାରେ ମୁଁ କିଛି ଫୁଡ଼୍ କଲର୍ ନେଇଯାଉଛି, ରେଡ଼୍ କଲର୍। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ପକାଇ ପାରିବେ, ନହେଲେ ଏଠାରେ ଖାଲି ହଳଦୀ ଟିକେ ଆଡ଼୍ କରିନେବେ। ମୁଁ ଯେହେତୁ ଫୁଡ଼୍ କଲର୍ ଆଡ଼୍ କରୁଛି, ସେଥିପାଇଁ ମୁଁ ଏଠାରେ ହଳଦୀ ପକାଇ ନାହିଁ। ଫୁଡ଼୍ କଲର୍ ସମ୍ପୂର୍ଣ୍ଣ ଭାବରେ ଅପସନାଲ୍ ଅଛି। ବନ୍ଧାକୋବିରୁ ଯେହେତୁ ପାଣି ବାହାରିଥାଏ, ମୁଁ ପ୍ରଥମେ ପାଣି ନ ଦେଇ ଭଲ ଭାବରେ ବନ୍ଧାକୋବିରୁ ପାଣି କେତିକି ବାହାରୁଛି ଦେଖିବା ପାଇଁ ଭଲ ଭାବରେ ଏସବୁକୁ ମିକ୍ସ କରିନେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ କରି ମୁଁ ପାଣି ପକାଇ ନେଇ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଏକା ସାଙ୍ଗରେ ପାଣି ପକାଇବେ ନାହିଁ, ନହେଲେ ପାଣିଆ ହେଇଯିବ ବ୍ୟାଟରଟି। କମ୍ କମ୍ ପାଣି ପକାଇ ଭଲ ଭାବରେ ଚକଟି ମିକ୍ସ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ବେଶୀ ପାଣିଆ କରିବେନି, ଏତିକି କନସିଷ୍ଟାନ୍ସି ରଖିବେ। ଦେଖନ୍ତୁ, ପରଫେକ୍ଟ ଭାବରେ ଆମ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏପଟେ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇ ନେଇଛି। ତେଲକୁ ଭଲ ଭାବରେ ତାତି ଯିବାକୁ ଆମେ ଛାଡ଼ି ନେବା। ତେଲ ତ ଆମର ଭଲ ଭାବରେ ତାତିଗଲାଣି। ଏଥର ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଆମେ ଏଇଭଳି ଛୋଟ ଛୋଟ ବା ମିଡ଼ିୟମ୍ ସାଇଜ୍ରେ ତେଲ କଡ଼ାଇରେ ପକାଇ ନେବା। ଆମେ ତ ଏସବୁକୁ ଭଲ ଭାବରେ ପକାଇ ନେଇଛେ ସବୁ କଟଲେଟ୍ ବ୍ୟାଟରକୁ। ଦେଖନ୍ତୁ, ତାକୁ ଭଲ ଭାବରେ କୁକ୍ ହେବା ପାଇଁ ଆରପଟ ସାଇଡ଼କୁ ମଧ୍ୟ ଲେଉଟେଇ ନେବା। ଆପଣ ଯେମିତି ସେପ୍ ଚାହିଁବେ, ଆକୁ ସେଇଭଳିଆ ସେପ୍ ଦେଇପାରିବେ। ରାଉଣ୍ଡ ସେପ୍ ହେଉ କି ସିଲିଣ୍ଡର ସେପ୍ ହେଉ, ଆପଣ ଯେମିତି ଚାହିଁବେ, ଆପଣଙ୍କୁ ଯେମିତି ପସନ୍ଦ ଲାଗିବ ସେଭଳିଆ ସେପ୍ ଦେଇଦେବେ। ଆମର କଟଲେଟ୍ ଉଭୟ ସାଇଡ଼ରୁ ଭଲ ଭାବରେ କୁକ୍ ହେଇଗଲାଣି। ଏଥର ଏହାକୁ ଛାଣି ନେବା। ସବୁବେଳେ ଏଇଟା ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ବା ମିଡ଼ିୟମ୍ ହାଇ ଫ୍ଲେମ୍ ରଖିବେ। ଏହାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଛାଣି ନେବା। ଏହିପରି ଭାବରେ ଆମେ ଗୋଟିଏ ଥର ତ ଏଠାରେ ଛାଣି ରଖିନେଇଛେ। ଏହିପରି ଭାବରେ ଆମେ ଅନ୍ୟ ସବୁ ବ୍ୟାଟରକୁ ମଧ୍ୟ ଛାଣି ନେବା ଆଉ କଟଲେଟ୍ ମିଶ୍ରଣକୁ ଛାଣି ନେବା। ଆମେ ସବୁ କଟଲେଟ୍କୁ ତ ଛାଣି ନେଇଛେ। ବର୍ତ୍ତମାନ ଏହା ଉପରେ ଆପଣମାନେ ଟିକିଏ ଚାଟ୍ ମସଲା ପକାଇ ନେବେ ଏବଂ ଏହାକୁ ଗରମା ଗରମ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଏନ୍ଜୟ କରିବେ। ଆପଣମାନେ ମଧ୍ୟ ଥରେ ଏଭଳି ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ମେସେଜ୍ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଦେଖନ୍ତୁ, ଆମର କଟଲେଟ୍ ବାହାରୁ ବହୁତ ମୁସମୁସିଆ ଆଉ କୁରକୁରି ହେଇଛି ଏବଂ ଭିତରୁ ସମ୍ପୂର୍ଣ୍ଣ ନରମ ଅଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।